See you at the Hockey World Cup.
ତ ଆଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ମସ୍ତ ଅଛି, ତ ଆପଣମାନେ ବି ମସ୍ତରେ ଥିବେ। ତ ବର୍ତ୍ତମାନ ସମୟ ବି ହେଇଛି 6:30। ତ ଏବେ ଆମେ ଯିବା ଜୟଦେବ ବିହାର। ଜୟଦେବ ବିହାର ତ ଆପଣମାନେ ଜାଣିଛନ୍ତି କ'ଣ ହେଉଛି, କ'ଣ ଚାଲିଛି। ତ ବର୍ତ୍ତମାନ ହକି ପାଇଁ ବହୁତ ବଢ଼ିଆ ସୁନ୍ଦର ଭାବରେ ସଜାସଜି ହେଇଛି। ଚାଲନ୍ତୁ ଫ୍ରେଣ୍ଡ, ଆଉ ସମସ୍ତେ ବୁଲିବା ଆଉ ଦେଖିବା କେମିତି ସେଇଠି ଚାଲିଛି। ତ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଥିବ, ତେବେ ଲାଇକ୍ଟା କରନ୍ତୁ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଭାଇମାନେ, ଆମେ ଜୟଦେବ ବିହାର ପାଖରେ ଅଛୁ ଆଉ ଜଷ୍ଟ ଓଭରବ୍ରିଜ ଜଷ୍ଟ ଆଗକୁ ଆସିକି ଅଛୁ। ତବେ କଣ୍ଟିନ୍ୟୁ କରୁଛୁ ଆମେ। ତ ଦେଖନ୍ତୁ ଭାଇ, ଲିଚୁରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ପୁରା। ତ ଫିଲିଙ୍ଗସ୍ କରନ୍ତୁ ଆପଣମାନେ ଦୁବାଇ, ଆଉ ପୁରା ଦୁବାଇ ଭଳିଆ ଲାଗୁଛି। ତ ଏବେ ପହଞ୍ଚିଲୁ ଆମେ ପାର୍କିଂ ଏରିଆ। ଏଟା ହକି ପାଇଁ ଯିଏ ବି ଆସିବ, ଏଠି ପାର୍କିଂ କରିବେ। ତ ଭାଇମାନେ, ଏବେ ପହଞ୍ଚିଲୁ ଆମେ କଳିଙ୍ଗ ଷ୍ଟାଡିୟମ, ଯୋଉଟାକି ନମ୍ବର 3, ଗେଟ୍ ନମ୍ବର 3ରେ। ତ ଏବେ ଯାଉଛୁ ଆମେ ଭିତରକୁ। ଦେଖିପାରୁଛନ୍ତି କେତେ ସୁନ୍ଦରରେ ସଜାଇଛନ୍ତି। ଲୋକ ତ ଭାଇ କି ଗହଳି, ଦେଖିପାରୁଛନ୍ତି କେତେ ଗହଳିରେ ଆସୁଛନ୍ତି। ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟା ଦେଖିବାକୁ ଚେଷ୍ଟା କର ଭାଇ। ଦେଖ, ପୁରା ତ ଦୁବାଇ, ଆଉ ଆପଣମାନେ ଗେସ୍ କରିପାରିବେ ପୁରା ଦୁବାଇ। ଦେଖନ୍ତୁ, ଲିଚୁରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ୱାଓ, କଣ ଲାଗୁଛି ଭାଇମାନେ, ଦେଖନ୍ତୁ। ଏଇଟା ପୁରା ଏତେ ସୁନ୍ଦର କେମିତି ସଜା ହେଇଛି। ତ ଡିଟେଲ୍ସ ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖିଦିଅନ୍ତୁ। ତ ଆପଣମାନେ ବି ଯଦି ବୁଲିବା ପାଇଁ ଆସୁଛନ୍ତି ଭାଇମାନେ, ଜଷ୍ଟ ଜୟଦେବ ବିହାର ଓଭରବ୍ରିଜ ତଳେ ଆସିକି ସିଧା ଉପରକୁ ଆସିକି ଆପଣମାନଙ୍କୁ ଏଇଟା ରାଇଟ୍ରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଲିଚୁରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତ ଛୋଟ ଛୋଟ ଦୋକାନ ଅଛି, ଆପଣମାନେ ଏଇଠି ଯାହା ବି କିଣିକି ଖାଇପାରିବେ। ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ସୁବିଧା ଅଛି, ଡାଇନିଂ ପରି ଅଛି, ଆପଣମାନେ ଛିଡ଼ା ହେଇକି ଖାଇବେ ଆରାମସେ ରଖିକି। ତ ଦେଖିପାରୁଥିବେ ଲୋକମାନେ କେମିତି ଖାଉଛନ୍ତି। ତ ବର୍ତ୍ତମାନ ଭାଇମାନେ, ଆମେ ଏପଟେ ବୁଲି ସାରିଲା ପରେ ସେପଟେ ଯାଇଛୁ। ତ ଏପଟେ ଭାଇମାନେ କେତେ ସୁନ୍ଦରରେ ଲିଚୁରେ ସଜା ହେଇଛି ଦେଖିପାରୁଛନ୍ତି। ମଝିରେ ଗୋଟେ ଷ୍ଟାର ଅଛି, ପୁରା ଲାଇଟିଂ କେତେ ସୁନ୍ଦର କରିଛନ୍ତି। ତ ଲୋକମାନେ ପୁରା ଭାଇ ସେଲଫି ଉଠାଇବାରେ ବ୍ୟସ୍ତ ଅଛନ୍ତି। ତ ଇଏ ବି ଗୋଟେ ଭାଇ ବହୁତ ସୁନ୍ଦର ଲିଚୁରେ ହରିଣ ଗୋଟେ ତିଆରି କରାହେଇଛି। ତ ଏଇଠି ବି ଆପଣମାନେ ଆସିଲେ ଫଟୋ ଉଠେଇ ପାରିବେ। ତ ଏଇଠି ବି ଭାଇ ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଏଇଠି ବି ଫଟୋ ଉଠେଇ ପାରିବେ। ତ ଏଇଟା ଭାଇ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ଜଳୁଛି। ତ ଏଇଠି ଇଣ୍ଡିଆର ଟିମ୍ର ଗୋଟେ ଫଟୋ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ।
ୱାର୍ଲଡ କପ୍ରେ ଖେଳୁଛନ୍ତି, ଯୋଉଥିରେ କି ଗୋଟେ ଅଛି ଇଣ୍ଡିଆ, ଇଣ୍ଡିଆକୁ ଛାଡ଼ି।
ଆଉ 15ଟି କଣ୍ଟ୍ରିକୁ ଆମେ ଇଣ୍ଡିଆ ବାଲା, ଆମେ ଓଡ଼ିଶା ବାଲା ଦିଲ ଖୋଲିକି ସ୍ୱାଗତ କରିବା, କରିବା କି ନାହିଁ?
ତ ଏ ସାଇଡରେ I love hockey ଲେଖା ହେଇଛି। ତ ଏତେ ସୁନ୍ଦର ବନେଇଛନ୍ତି। ତ ଆସନ୍ତୁ କିଛି
Do let us know what excitement the Hockey World Cup 2023 has in store for us.
This year, it gets bigger and better. You can visit me in Ollie's Land in Bhubaneswar, Puri and Rourkela. City celebrations in Bhubaneswar, Rourkela, Sambalpur and Brahmapur. The matches will happen at Birsa Munda Hockey Stadium, Rourkela and Kalinga Hockey Stadium, Bhubaneswar from 13th to 29th January, and it will be thrilling non-stop action. And I'll be there to crown the world champions on 29th at the Kalinga Hockey Stadium.
That's super exciting.
See you at the Hockey World Cup.
ଖାଲି ଅଲି ହିଁ ନାହିଁ, ମୁଁ ବି ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରେଇବି। ସୋ ଆପଣମାନେ ଚାହୁଁଛନ୍ତି କି ନାହିଁ ଅଲି ଆସନ୍ତୁ ବୋଲି? ତ ଏମିତି ପୁରା ରହିବେ ତ ଆମ ସହିତ? ମତେ ଶୁଣା ଯାଉନି। ଆଉ ଟିକେ ଜୋର ସେ, ଆଉ ଟିକେ ଜୋର ସେ। ତ ଗୋଟେ ହିପ୍ ହିପ୍ ହୁର୍ରେ କରିବା ଆମେ। ଆସନ୍ତୁ, ଯୋଉମାନେ ଗୀତ ଗାଇବେ ସେମାନେ ଛିଡ଼ା ହେଇଯାଆନ୍ତୁ। Thank you. Okay, ଆପଣଙ୍କ ନାଁଟା? Doctor Ipsita. Doctor Ipsita, doctor ଇପ୍ସିତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Can we have the music, please?
Situation हो, हम चलते हैं। तो ये भी बस एक गेम है, बस गेम के लिए जीतिए और हम चाहते हैं जीते या आखिर में शुभम हार गए और देवेन जीत गए, तो कोई ना, ऐसे एनर्जी भी चाहिए होती।
ତ ଏଇଠି ଆପଣମାନେ ଆରାମସେ ହକି ଖେଳିବେ। ପୁରା ସେ ତଳେ ଯୋଉଟା ଅଛି ସେଇଠି ବଲ୍ କରିବେ, ଆରାମସେ ଖେଳିପାରିବେ। ତ ଦେଖନ୍ତୁ, ମାନେ ଲିଚୁରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଯାହା ବି ହଉ, ଓଡ଼ିଶା ପାଇଁ ବହୁତ ବଡ଼ ଗୌରବ କଥା। ଏତେ ସୁନ୍ଦର ଭାବରେ ହକି ପାଇଁ ଖର୍ଚ୍ଚ କରିକି ଆମର ସରକାର, ଗଭର୍ଣ୍ଣମେଣ୍ଟ ସରକାର
ବହୁତ ହି ବଢିଆ ଗାଇଲେ and ତାଙ୍କୁ ଆମ ତରଫରୁ, FIH Odisha Hockey Men's World Cup ତରଫରୁ ଗୋଟେ ଛୋଟ ଗିଫ୍ଟ।
ତିଆରି କରୁଛି ଜିନିଷ, ଖର୍ଚ୍ଚ କରୁଛି।
ହିଁ ଆମର ଏଣ୍ଡ ହେଇନି, ଆଉ ବି ବହୁତ ସାରା କଣ୍ଟେଷ୍ଟ ବାକି ଅଛି, ଡାନ୍ସ ବି ବାକି ଅଛି, ବହୁତ କିଛି ବାକି ଅଛି। ବଟ୍ ତା ପୂର୍ବରୁ ମୁଁ ଜଣଙ୍କୁ क्या है, क्या क्या होने वाला है ओलीज लैंड में, क्या होने वाला है।
ଆପଣମାନେ ଏଇଠି ବି ଆରାମସେ ଫଟୋ ସେଲ୍ଫି ନେଇପାରିବେ।
सो चलिए सुनते हैं। एक ओली ने खुद बनाया है एंथम अपना, वो भी आपको दिखाने वाले हैं। तो चलिए ओली एंथम।
ତ ବର୍ତ୍ତମାନ ମୁଁ ସେଇଠୁ ଟିକେ ବାହାରକୁ ଆସି ସାରିଛି। ଏପଟେ ସାଇଡ୍ ବି ଦେଖିବା କ'ଣ କ'ଣ ଅଛି। ଆଉ ଦେଖନ୍ତୁ, ଲିଚୁ କେତେ ସୁନ୍ଦର ସଜେଇଛନ୍ତି। ତ ଏଇଠି ଗୋଟେ କ'ଣ ପାଣି ବୋଧେ। ଆଉ ତ ଦେଖନ୍ତୁ, ସବୁ ଗଛକୁ ପୁରା ଲିଚୁରେ ଡେକୋରେସନ କରାହେଉଛି। ତ ନାଇଟ୍ ଭ୍ୟୁ ତ ମସ୍ତ ଦେଖାଯାଉଛି ଭାଇ।